ସଜନୀ ମୁଁ ଆଉ କାହା କର ଧରିବି? ସଜନୀ ମୁଁ ଆଉ କାହା କର। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣ, ଝୁରି ଝୁରି ମରିବି ଆଉ କାହା ଧରିବି, ଆଉ କାହା ସଜନୀ ଆଉ କାହା। ତୁ ମୋହର ମୁଁ ତୋର, ତୁ ମୋହର ନ କରିବୁ ଯେ ଅନ୍ତର, ତୁ ମୋହର ନ କରିବୁ ଯେ ଅନ୍ତର, ମାରୁଅଛି ପଞ୍ଚଶର, ମାରୁଅଛି, ମାରୁଅଛି ପଞ୍ଚଶର, ମାରୁ ଦହୁଅଛି ଶରୀର, ଆଉ କାହା କର ଧରିବି, ଆଉ ସଜନୀ। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣ, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଝୁରି ଝୁରି ମରିବି ଆଉ କାହା ତାରିବି ଆଉ। ରସବତୀ ରସିବୁ ଆ ଆ ରସବତୀ ରସିବୁ ଅଣ୍ଟା ପାତି ବସିବୁ, ରସବତୀ ରସିବୁ ଅଣ୍ଟା ପାତି, ଉପଇନ୍ଦ୍ର ଭଞ୍ଜ କହେ, ଉପଇନ୍ଦ୍ର, ଉପଇନ୍ଦ୍ର ଭଞ୍ଜ କହେ, ଉପଇନ୍ଦ୍ର ଚାରି ଚକ୍ଷୁ ମିଳିବୁ ଆଉ କାହା କର ସଜନୀ ଆଉ ସଜନୀ ଆଉ କାହା। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି ଆଉ କାହା ସଜନୀ, ଆଉ ସଜନୀ ରେ ଆଉ କାହାର। ବୋଲାନ୍ଦେ କବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତ, ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ପ୍ରଥମେ କହିଲେ ଅଭୟମ। ଅଭୟମ କ'ଣ? ଅଭୟ କ'ଣ? ଅଭୟ ଅର୍ଥ ନିର୍ଭୟତା। ତାହେଲେ ଭୟ କ'ଣ ଆଉ ଅଭୟ କ'ଣ? ଭଗବାନ କହୁଛନ୍ତି ଅଭୟମ ସତ୍ୱ ସଂଶୁଦ୍ଧି। ଅଭୟ ବୋଇଲେ ନିର୍ଭୟତା, ଭୟ ବୋଇଲେ କାତରତା। ଇଷ୍ଟର ପ୍ରାପ୍ତି ଆଉ ଅନିଷ୍ଟର ଆଶଙ୍କା। ତାର ଅର୍ଥ ହେଉଛି ଯେ କି ଇଷ୍ଟର ବିୟୋଗ ଓ ଅନିଷ୍ଟର ସଂଯୋଗ। ଇଷ୍ଟର ବିୟୋଗ ମାନେ ଭଲ ଭଲ ଜିନିଷ ଗୁଡ଼ିକ ଆପଣଙ୍କ ହାତରୁ ଚାଲିଯିବା, ଇଷ୍ଟର ବିୟୋଗ ହେଲା। ଇଷ୍ଟର ବିୟୋଗ, ଭଲ ପରିସ୍ଥିତି, ଭଲ ସମୟ, ଭଲ କିଛି ହାତରୁ ଯଦି ଚାଲିଯିବ। ଆଉ କ'ଣ ନା ଅନିଷ୍ଟର ସଂଯୋଗ, ଖରାପ ଜିନିଷ ସବୁ ଆସିବ। ଆସିଲେ କ'ଣ ହେବ? ମଣିଷ ମନରେ ଭୟ ଆପେ ଆପେ ସୃଷ୍ଟି ହେବ। ଆଉ କ'ଣ ସବୁ ଭୟ ରହିଲା? ଯେଉଁ କାତରତାପୂର୍ଣ୍ଣ ବିକାର, ତାହାକୁ ଭୟ କୁହାଯାଏ। ଆଉ କ'ଣ କ'ଣ ଚାଲି ମଣିଷ ମନରେ ଭୟ ଥାଏ କି କ'ଣ ପାଇଁ ନା ପ୍ରତିଷ୍ଠା ଚାଲିଯିବାର ଭୟ, ଯେଉଁ ସାମାଜିକ ପ୍ରତିଷ୍ଠା। ଆମେ ସମାଜରେ ଏକ ଉଚ୍ଚ ବର୍ଗର ଲୋକ, ଆମେ ଉଚ୍ଚ ଶ୍ରେଣୀର ଲୋକ, ଏଇ ଯେଉଁ ପ୍ରତିଷ୍ଠା କାଳେ ଚାଲିଯିବ କି, ପ୍ରତିଷ୍ଠା ଚାଲିଯିବାର ଭୟ, ପ୍ରତିଷ୍ଠା ଚାଲିଯିବାର ଭୟ। ଆଉ ଆପଣା ଅପମାନର ଭୟ, କାଳେ ମୋତେ ଜୀବନ କାଳ ଭିତରେ କିଏ ଖରାପ କହିଦେବ କି, ଅପମାନ ହେଇଯିବ କି ମୋର। ଅପମାନ ଯଦି ମନରେ ଭୟ ଥିବ, କାଳେ କ'ଣ କହିଦେବେ କିରେ, ଥରିଥରିକା ଯାଉଥିବ ଲୋକ, ଅପମାନର ଭୟ। ରାଜଭୟ, ରାଜଭୟ ମାନେ ଜେଲ ଦଣ୍ଡ। ଲୋକ କାତର ହେଇଯାଏନି, ହେ ଜେଲରେ ପଶିଗଲା, ଯେ ଜେଲ ଯାଇଛି ସେ ଜାଣିଛି, ଏ ରାଜଦଣ୍ଡର ଭୟ। ଆଉ କ'ଣ ଭୟ? ହରି ବୋଲ। ଆଉ ସବୁ ଦୁଷ୍ଟ ଗ୍ରହର ଭୟ, କାଳେ ମୋ ଭାଗ୍ୟରେ କେତେବେଳେ ଶନି କିମ୍ବା ରାହୁ ଗ୍ରହ ପଡ଼ିଯିବେ କି, ଇଏ ସବୁର ଭୟ ଥାଏ। ଆଉ କ'ଣ ନା ମୃତ୍ୟୁର ଭୟ, ଟିକେ କିଛି ରୋଗ ଫୋଗ ହେଲେ କ'ଣ ହେଲେ ଲୋକ କ'ଣ କରନ୍ତି ନା ପ୍ରଚଣ୍ଡ ଭୟ, କାଳେ ମରିଯିବି କି, ଇଏ ସବୁ ଭୟ। ଇଏ ସବୁ ଭୟ କିପରି ଦୂର ହେବ? ଭଗବାନଙ୍କୁ ସ୍ମରଣ କରିସାରିଲା ପରେ ଏସବୁ ଭୟ ଯେତେବେଳେ ମଣିଷକୁ ନ ଲାଗିବ, ଅର୍ଥାତ୍ ଅଭୟ ଆସିଯିବ। କେମିତି ନା ଭଗବାନଙ୍କୁ ଭରସା କରିସାରିଲା ପରେ ଅପମାନର ଭୟ ଭକ୍ତ ମନରେ ରହିବ ନାହିଁ। ସେଇପାଇଁ ଭଗବାନ ଗୀତାରେ ପୁନଶ୍ଚ କହିଥିଲେ ଅର୍ଜୁନକୁ, ତୁଲ୍ୟ ନିନ୍ଦା ସ୍ତୁତି ମୌନି। ଭକ୍ତ କୋଉ ଭଳିଆ ହେବା କଥା ନା ନିନ୍ଦା ସ୍ତୁତିରେ ସବୁବେଳେ ପ୍ରସନ୍ନତା ରହିବ।
କାହାରି ନିନ୍ଦାକୁ ଖାତିର କରିବନି କି କାହା ସ୍ତୁତିକି ଖାତିର କରିବ। ଆମେ ବେଳେବେଳେ ହସି ଦେଉଛୁ ସବୁ ନା ନାହିଁ? ହଁ, ନିନ୍ଦା ସ୍ତୁତିକି ଭୟ କରିବ ନାହିଁ। ଆଉ ସନ୍ତୁଷ୍ଟ, ଭକ୍ତ ସବୁବେଳେ ସନ୍ତୁଷ୍ଟ ରହିବ। କ'ଣ ନେଇ ସନ୍ତୁଷ୍ଟ ରହିବ ନା ଜୀବନକୁ ନେଇ ସଦା ସର୍ବଦା ସନ୍ତୁଷ୍ଟ ରହିବ। କାଲି କ'ଣ ଥିଲା, ଆଜି କ'ଣ ଅଛି, ସଦା ସର୍ବଦା ଜୀବନକୁ ନେଇ ଜୀବନକୁ କେବେ କ'ଣ କରିବ ନା ଦୁଃଖୀ କରେଇବନି। ସନ୍ତୁଷ୍ଟ, ସଦା ସର୍ବଦା ସନ୍ତୁଷ୍ଟ ରହିବ ମୃତ୍ୟୁ ପର୍ଯ୍ୟନ୍ତ। କାରଣ ସବୁକିଛି ତାଙ୍କରି ଦାନ। କାଲିର ସୁଖ ଯାହାର ଦାନ ଥିଲା, ଆଜିର ଦୁଃଖ ବି ତାରି। ତେଣୁ ହସ ହସ ଚିତ୍ତରେ ଯିଏ ଗ୍ରହଣ କରେ ସେ ହେଉଛି ଭକ୍ତ। ଯେ କାନ୍ଦି କାନ୍ଦି ଜୀବନକୁ ବିତାଏ ସେ ଆଉ ଭକ୍ତ ନୁହେଁ। ସେ ଭଗବାନଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ। ଶେଷ ଅବସ୍ଥା କ'ଣ? ଦୁଃଖର ପରିସମାପ୍ତି ମୃତ୍ୟୁରେ ହେଇଯାଉ, ଅସୁବିଧା କ'ଣ ଅଛି? ଯଦି ଆମକୁ ଏତେ କଷ୍ଟ ହେଲା ପରେ ଭଗବାନ ଭଲ ଲାଗୁଛି, ତାହେଲେ ଆମକୁ ଅସୁବିଧା ଆମର କ'ଣ ହେଇଯାଉଛି? ସେଇଭଳି ଭାବରେ କହିଲେ ସନ୍ତୁଷ୍ଟ ଯେ ନ କେନଚିତ, ଯେକୌଣସି ପ୍ରକାରରେ ଯେମିତି ହେଲେ ଯାହା ଯାହା ଆମକୁ ମିଳି ଯାଉଛି, ଯାହା ଯାହା ଦ୍ୱାରା ଆମେ ମନରେ ସନ୍ତୁଷ୍ଟତା ରଖିବା ଉଚିତ। ଯଦି ସନ୍ତୁଷ୍ଟ ନ ରଖିବା କ'ଣ ହେବ ଜାଣିଛନ୍ତି ନା? ଦୁଃଖ ତ ଘୁଞ୍ଚିବନି ଘୁଞ୍ଚିବନି, ଜୀବନଟା ବଡ଼ ଦୁର୍ବିସହ ହେଇ ପଡ଼ିବ। ଆପଣ ଭାବୁଛନ୍ତି କି ଆଉ ଜଣେ କିଏ ଆସି ଆପଣଙ୍କୁ ଉଦ୍ଧାର କରିଦେବା ଭିତରୁ? ଭଗବାନ ମନା କରିଛନ୍ତି କେହି ବି ଉଦ୍ଧାର କରିବେନି, ତୁମକୁ ତୁମେ ନିଜେ ଆ ଭିତରୁ ଉଦ୍ଧାର କରିପାରିବ। କହିଲେ ଯେଉଁ ବ୍ୟକ୍ତି ନିଜକୁ ଇଏ ସବୁ ଭିତରୁ ଉଦ୍ଧାର କରିପାରେ ନାହିଁ, ସେ ବ୍ୟକ୍ତି ସେ ନିଜର ଶତ୍ରୁ ଅଟେ। ନିଜର ଶତ୍ରୁ, ପର ଶତ୍ରୁ କଥା ଛାଡ଼ନି। ଦୁଃଖ, ଶୋକ, କାନ୍ଦଣା, ଅପମାନ, ଅପବାଦ, ନିନ୍ଦା ସ୍ତୁତିରୁ ଯଦି କୌଣସି ବ୍ୟକ୍ତି ନିଜକୁ ନିଜେ ନ କାଢ଼ି ପାରିଲା, ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ସେ ବ୍ୟକ୍ତି ହେଉଛି ନିଜେ ନିଜର ଶତ୍ରୁ। ତାହେଲେ ମିତ୍ର କେତେବେଳେ ଆପଣ ଆପଣଙ୍କର ହେବେ ନା ଯେତେବେଳେ ତା ଭିତରୁ କୌଶଳ କ୍ରମେ ନିଜେ ନିଜକୁ ବାହାରି କରି ଆଣିବେ, ସେତେବେଳେ ଆପଣଙ୍କ ମନ ଆପଣଙ୍କ ପ୍ରତି କ'ଣ ହେଇଯିବ? ମିତ୍ର ଭାବ ଧାରଣ କରିବ। ହେଲା, ଜଣେ ବ୍ୟକ୍ତି ସାଂସାରିକ ଦୁଃଖ କଷ୍ଟରେ ପୁରା ମ୍ରିୟମାଣ ହେଇଗଲେ, ଯୁବକ ଆଉ ସମ୍ଭାଳି ପାରିଲେନି, ଆତ୍ମହତ୍ୟା କରିବା ପାଇଁ ଗଲେ। କୋଉଠିକି? ନଈ କୂଳ। ନଈ କୂଳକୁ ଗଲା ଭିତରେ ଜଣେ ପ୍ରଖ୍ୟାତ ସାଧୁ, ମହାନ ମନୀଷୀ ନଦୀ କୂଳରେ ବସି ତପସ୍ୟା କରୁଛନ୍ତି। ସାଧୁଙ୍କ ନଜରରେ ପଡ଼ିଗଲା ଲୋକଟାର ଆଚରଣ। ଆଜି ସବୁବେଳେ ଗୋଟେ ଲୋକ ଗୋଟେ ପ୍ରକାର ଥିବ, ମରିବା ଦିନ କୋଉ ଭଳିଆ ମୁହଁ ଥିବ କୁହନ୍ତୁ? ଲୋକ ଜାଣି ହେଇଯିବନି, ପୁରା ଇତସ୍ତତ ହେଉଥିବ। ସାଧୁ ଦେଖିଲେ ଲୋକଟାର କ'ଣ ହେଇଛି, ବୋଧେ କୁସିସ କରୁଛି ପାଣିକି ଡେଇଁବ। ସାଧୁ ଯାଇକିରି ପହଞ୍ଚିଗଲେ ତା ପାଖରେ। କହିଲେ, ବାପା କ'ଣ ହେଇଛି? ନା ମୁଁ ଆଉ ଏ ଜୀବନ ରଖିବି ନାହିଁ। କହିଲେ କାହିଁକି? ନା ସଂସାରରେ ଏତେ ଦୁଃଖ, ମୁଁ ଆଉ ଆକୁ ସମ୍ଭାଳି ପାରୁନାହିଁ। କହିଲେ ତାହେଲେ କ'ଣ କରିବୁ? ନା ମୃତ୍ୟୁ। ନା ମୃତ୍ୟୁ ପରେ ତୁ ଭାବିଛୁ ବୋଧେ ଇଏ ଦୁଃଖ ଗୁଡ଼ାକ ସବୁ ଚାଲିଯିବ ନା? କହିଲେ ହଁ ଆଜ୍ଞା, ମରିଗଲା ପରେ ସରିଗଲା। କହିଲେ ନା, ଯଦି ମରିଗଲା ପରେ ସରିଯାଉଥାନ୍ତା ତାହେଲେ ତୋ ଜୀବନରେ ଏବେ ଏତେ ଦୁଃଖ କାହିଁକି? ତୋ ଘର ପାଖରେ ଲୋକ ଖାଇବା ପିଇବା ଥିଲାବେଳେ, ଭଲରେ ଥିଲାବେଳେ ତୁ ଏତେ ଦୁଃଖୀ କାହିଁକି? ଯଦି ମୃତ୍ୟୁ ପରେ ସବୁ ସରିଯାଉଥାନ୍ତା, ଲୋକ ତ ସମସ୍ତଙ୍କୁ ମାରି ଖାଇଯାଉଥାନ୍ତେ ନା। ମୃତ୍ୟୁ ପରେ ବି କିଛି ସରେ ନାହିଁ। ମୃତ୍ୟୁ ପରେ ପୁଣି ଏକ ଅଧ୍ୟାୟ ଆରମ୍ଭ ହେଇଯାଇଥାଏ। କେଉଁ ଅଧ୍ୟାୟ? ନା ଯଦି ଜୀବନ କାଳ ଭିତରେ ଆମେ ସବୁ ସହି ସନ୍ତୁଷ୍ଟ ଚିତ୍ତରେ ଭଗବାନଙ୍କୁ ଡାକିଥିବା, ମୃତ୍ୟୁ ପରେ ଆମକୁ ଟିକେ ରିଲାକ୍ସ ମିଳିବ। ଆଉ ଯଦି ଆମେ ଅତୃପ୍ତ ଥିବା, ଅବସାଦ ଥିବା, ସବୁବେଳେ କାନ୍ଦୁଥିବା, କୌଣସି ଇଷ୍ଟ ଅନିଷ୍ଟ ପ୍ରାପ୍ତିରେ କୌଣସି ଅନିଷ୍ଟ ହେଇଯାଇଛି ଆମର, ଦୁଃଖ କରୁଥିବା, ପରବର୍ତ୍ତୀ ଯେଉଁ ମୃତ୍ୟୁ ପରବର୍ତ୍ତୀ ସମୟଟା ନା ଜନ୍ମ ନେବା ନା ଆଉ ପୁନଃ ଅବସ୍ଥାକୁ ଫେରି ଆସିବା। କେଉଁ ଭଳିଆ ଅବସ୍ଥା ହେବ ଆମର? ଶୈତାନ ଅବସ୍ଥା, ଉଡ଼ି ବୁଲିବା, ଖାଲି ଖାଲି ଆମେ ଉଡ଼ି ବୁଲିବା, ଜାଗା ନଥିବ ଆମକୁ ବସିବା ପାଇଁ। ଆମକୁ ଆଉ କ'ଣ ମିଳିବ ସବୁ? ନା ବିଷ୍ଠାର ଗନ୍ଧ ମିଳିବ। ଆଉ ଯେଉଁ ଯେଉଁ ସନ୍ତାପ ନେଇ ଆମେ ମୃତ୍ୟୁବରଣ କରିଥିବା, ସେଇ ପରିସ୍ଥିତି ଆମ ପାଖରେ। ଯଦି ଆମେ ଦୌଡ଼ି ଦେଇ ମରିଥିବା, ତାହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ଦୌଡ଼ି ଦେବାର ଯନ୍ତ୍ରଣା ଆମକୁ ଲାଗିବ। ଯଦି ପାଣିରେ ବୁଡ଼ି ମରିଥିବା, ଅନନ୍ତ କାଳ ପର୍ଯ୍ୟନ୍ତ ସେ ପାଣି ବୁଡ଼ିବା ସମୟରେ ଯେଉଁ ଯନ୍ତ୍ରଣା, ସେଇ ଯନ୍ତ୍ରଣା ଆମକୁ ଅନୁଭୂତ ହେବ। ତେଣୁ ସାଧୁସନ୍ଥ ମହାତ୍ମା ମାନେ ଜୀବନକୁ ପରିସମାପ୍ତି କରିଦିଅନ୍ତି ନାହିଁ। ସେଇପାଇଁ ଭଗବାନ କହିଥିଲେ ଅର୍ଜୁନକୁ, ଯିଏ ସହିଯାଏ ସେ ରହିଯାଏ। ଆପଣ ଗୋଟିଏ ଜନ୍ମର ଭାରାକୁ ସହିପାରୁନାହାନ୍ତି, କିନ୍ତୁ ଅନନ୍ତ ଜନ୍ମର ଭାରା ସହିବା ପାଇଁ ଆପଣ କ'ଣ କରୁଛନ୍ତି? ବାଟ କାଟୁଛନ୍ତି। ସାଧୁ ବୁଝେଇଲେ, କହିଲେ ବାବୁରେ, ଏବେକାର ଏଇତିକି ଯନ୍ତ୍ରଣା ସହିପାରୁନୁ, ଆତ୍ମହତ୍ୟା କରିଦେବୁ, ଜାଣିଛୁ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଏଇଭଳି ବୁଲିବା ପାଇଁ ପଡ଼ିବ। ପ୍ରକୃତିସ୍ଥ ହେଇଗଲା କିଏ ସେ ନା ଯୁବକଟି। କ'ଣ କହୁଛନ୍ତି ବାବା, ସତରେ ନା? ହଁ। ମଣିଷ ଏତେ ଦୁର୍ଭାଗ୍ୟ ହତଭାଗ୍ୟ ଯେ ଏ ମରଣଶୀଳ ଶରୀରଟାକୁ ମାରିବା ପାଇଁ ଚେଷ୍ଟା କରୁଛି। ମଲା ସାପକୁ ଆପଣ ବାଡ଼େଇ, ଛୋଟ ପିଲା କ'ଣ କରନ୍ତି? ମରିକି ସାପ ପଡ଼ିଥିବ, ଗୋଟା ବାଡ଼ି ନେଇ ମା ଦେଖ ବାଡ଼େଇ ବାଡ଼ଉଛି ସାପକୁ, ମଲା ସାପକୁ। ଆଉ ମଶାକୁ ଗୋଟେ ମାଛି ମାରିଦେଇ, ଦେଖ 5ଟା ମାଛି ମୁଁ ମାରି ଦେଲି, କେତେ ବଳବାନ ମୁଁ। ଅର୍ଜୁନ ସେଇଭଳି କହୁଥିଲା, କହିଲା ଏ ପ୍ରଭୁ ମୁଁ କାହାକୁ ମାରିବି ନାହିଁ। ଭଗବାନ କହିଲା ଏ ତୁ ମାରିବୁ ନାହିଁ? କହିଲା ନା, ମୁଁ କାହାକୁ ମାରିବି ନାହିଁ। ଭଗବାନ ଦେଖେଇଦେଲେ ଦୃଶ୍ୟ, ଦେଖିଲା ବେଳକୁ ସବୁ ମରିକିରି ପଡ଼ିଛନ୍ତି, ଖାଲି ତାଙ୍କ ଡେଡ୍ ବଡି ଗୁଡ଼ାକ ଡେଉଁଛି। କାହିଁକି ନା ଅର୍ଜୁନକୁ ଯଶ ଦେବା ପାଇଁ। ଆଗରୁ ମରିଯାଇଛନ୍ତି। ମଣିଷ ଏକା ଦିନକରେ ମରେନି ମାଉସୀ, ମରେ? ମରିବାର ପ୍ରକ୍ରିୟା ଅନନ୍ତ କାଳରୁ ଚାଲି ଚାଲିକା ଆସେ। ଜନ୍ମ ହବା ଦିନରୁ, ମା ପେଟରୁ ଭୂମିଷ୍ଠ ହବା ଦିନଠାରୁ ମରଣର ପ୍ରକ୍ରିୟାଟା ଆରମ୍ଭ ହେଇକା। ଆଦିତ୍ୟସ୍ୟ ଗତା ଗତୈ ରହ ରହ ସଂଖ୍ୟତେ ଜୀବନମ। ସୂର୍ଯ୍ୟ ଉଦୟ ଅସ୍ତ ହବା ସଙ୍ଗେ ସଙ୍ଗେ ମରଣ ଗୋଟେ ଗୋଟେ ଦିନ ପାଖେଇ ପାଖେଇ। ଲୋକ କହୁଛି ବୁଢ଼ାଟା ସକାଳେ ଖାଉଥିଲା ମରିଗଲା। ଆରେ ସକାଳୁ ଖାଇଲେ ମରିଯାଏନି କେହି। ସେ ଜନ୍ମ ହେବା ଦିନଠାରୁ ତାର ମରଣ କ୍ରିୟା ଚାଲି ଆସୁଥିଲା, ଆଜି ଫାଇନାଲ ଦିବସ ହେଲା। ଆମେ କହୁଛୁ ସକାଳେ ଭଲ ଥିଲା, ସନ୍ଧ୍ୟାବେଳକୁ ମରିଗଲା ଆଜ୍ଞା, ସକାଳୁ ଭଲ ଥିଲା। ସକାଳୁ ଭଲ ନଥିଲା ସେ। ମୃତ୍ୟୁର ପ୍ରକ୍ରିୟା ଅନେକ ଦିନ ହେଲାଣି ଚାଲେ। ଯେମିତି ଜୀବନର ପ୍ରକ୍ରିୟା ମାର ଗର୍ଭରେ ଅନନ୍ତ କାଳରୁ ଚାଲି ଚାଲିକିରି ଆସେ, ବାୟୁମଣ୍ଡଳରେ ଘୁରୁଥାଏ ଆତ୍ମାଟିଏ, ଚନ୍ଦ୍ରକିରଣରେ ଥାଏ, ଜଳ ଦ୍ୱାରା ଭୂମିକୁ ଆସେ, ଆସିକିରି କ'ଣ କରେ? ଶସ୍ୟରେ ପ୍ରବେଶ କରେ। ସେ ଶସ୍ୟକୁ ପିତା ଖାଆନ୍ତି, ପିତାଙ୍କର ହଜମ ହେଇକିରି ଶୁକ୍ର ଧାତୁରେ ପରିଣତ ହୁଏ, ମାର ଗର୍ଭକୁ ଯାଏ, ଗର୍ଭରେ ପ୍ରକ୍ରିୟାକରଣ ହୁଏ, କିଛି ଦିନ ପରେ ସନ୍ତାନ ଭୂମିଷ୍ଠ ହେଇଥାଏ। ପ୍ରକ୍ରିୟା ବି, ଜନ୍ମର ପ୍ରକ୍ରିୟା ବି ଅନନ୍ତ, ମୃତ୍ୟୁର ପ୍ରକ୍ରିୟା ବି ଅନନ୍ତ। ଆଜି ନୁହେଁ ସେସବୁ। ଆମେ କାହିଁକି କାନ୍ଦୁଛେ, କାହିଁକି ହସୁଛେ? ହେ ପିଲା ଜନ୍ମ ହେଇଗଲା, ମିଠେଇ ବାଣ୍ଟ, ମିଠେଇ ବାଣ୍ଟ। କାରଣ ଆମେ ଜାଣୁଛେ ଯେ ଏବେ ତାର ଜନ୍ମ ହେଇଛି। ଭଗବାନ କହୁଛନ୍ତି ଏସବୁ ଅନନ୍ତ, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଇଏ ଅନନ୍ତ, ୟାରେ ଲୀଳାର ଅନ୍ତ ନାହିଁ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କିନ୍ତୁ ମୂର୍ଖ ମଣିଷ ଜନ୍ମ ହେଲା ବେଳେ ମିଠେଇ ବାଣ୍ଟିଲା ବେଳେ ମରଣ ବେଳରେ କାନ୍ଦି ମୁଣ୍ଡ ବାଡ଼ାଏ, କିନ୍ତୁ ବୁଝିପାରେନି ଜନ୍ମ ମୃତ୍ୟୁର ପ୍ରକ୍ରିୟା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ କ୍ଷଣରେ ଚାଲୁ ରହିଛି, ଚାଲୁ ରହିଛି, ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ମଣିଷର ଅଗୋଚରରେ ଏସବୁ ସଂଗଠିତ ହେଉଛି, ଦେଖିପାରୁନି ସେ କେଉଁଠି କ'ଣ ସବୁ ହେଉଛି। ମାତ୍ର ଏଇ କେତେଟା ଲୋକଙ୍କୁ ଦେଖି ସେ ଭାବୁଛି ଏ ଦୁନିଆଟା ହେଉଛି ଏତିକି। ଆମେ ଭାବୁଛୁ ତମ ପରିବାର କେତେ ଜଣ? ନା ଆମେ ବାବା ବୁଢ଼ା ବୁଢ଼ୀ ପୁଅ ଝିଅ ଚାରି ଆମେ। ନା, ଆମେ ଚାରି ଜଣ ନୁହେଁ, ଇଏ ଅନନ୍ତ କୋଟି ପରିବାର। କେତେ ଥର କାହାର ପୁଅ ହେଇକିରି ମରିଯାଇଛ, କେତେ ଥର କାହାର ସ୍ତ୍ରୀ ହେଇ ମରିଯାଇଛ, କାହାର ସ୍ୱାମୀ ହେଇ ମରିଯାଇଛ। ଆରେ ଅନନ୍ତ ପରିବାରକୁ ଛାଡ଼ି ଆସି ଏଠି ପହଞ୍ଚିଛ। ହେଲା, ଇଏ ଖାଲି ଆଜିକାର ଇଏ ଘଟଣା ନୁହେଁ, ଯୁଗକୁ ଯୁଗ ଏହି ମତେ। ଭଗବାନ ବାର ବାର ଆସନ୍ତି, ଆନନ୍ଦ କରନ୍ତି, ପୁଣି ଚାଲିଯାଆନ୍ତି। ତାହେଲେ ଭଗବାନ ଗଲା ପରେ ଇଏ ଭୂମିରେ ଆଉ ଭଗବାନ ନଥାନ୍ତି? ଯେତେବେଳେ କହିଲେ କୃଷ୍ଣ ପଳେଇଗଲେ, ରାମ ପଳେଇଗଲେ, କୁଆଡ଼େ ଗଲେ? ତାହେଲେ ଇଏ ଏଠି ଆଉ କେହି ନାହାନ୍ତି ନା ନାହାନ୍ତି? ପୂଜା କରୁଛ କାହାକୁ ହୋ? ଆସନ୍ତି, ପ୍ରାକଟ୍ୟ ହୁଅନ୍ତି, ପ୍ରାକଟ୍ୟ ହୁଅନ୍ତି। କହିଲେ ପ୍ରାକଟ୍ୟ ହୁଅନ୍ତି, ପୁଅ ପ୍ରାକଟ୍ୟ ହୁଏ, ବୋହୂ ପ୍ରାକଟ୍ୟ ହୁଏ, ଶାଶୁ ଶ୍ୱଶୁର ସବୁ ଦେଖିବା ପାଇଁ ମିଳେ। ଇଏ ଶାଶୁ, ଇଏ ପୁଅ, ଇଏ ବୋହୂ। ଖାଲି ମଧ୍ୟବର୍ତ୍ତୀ ସମୟରେ ଏମାନଙ୍କ ସହିତ ସବୁ ଦେଖା ହୁଏ। ଅନନ୍ତ କାଳରେ ବି ଏମାନେ ଥାଆନ୍ତି, ମୃତ୍ୟୁ ପରେ ବି ଏମାନେ ଥାଆନ୍ତି। ଅଭିମନ୍ୟୁର ମୃତ୍ୟୁ ପରେ ଅର୍ଜୁନ ଶୋକାକୁଳ ହେଇ କାନ୍ଦିଲା, ମୋ ପୁଅ କୁଆଡ଼େ ଗଲା କୃଷ୍ଣ, ମୋ ପୁଅ ଯୋଗ ନହେଲେ ମୁଁ ମରିଯିବି। ମୋ ପୁଅ କ'ଣ କରୁଥିଲା ନା, ମୁଁ ଯେତେବେଳେ ଯୁଦ୍ଧରୁ ଆସୁଥିଲି ମୋତେ ପାଣି ଦେଉଥିଲା, କାନ୍ଧରୁ ତୁଣିଣଟା ନେଉଥିଲା, ହଁ ମୋତେ ବହୁତ ଭଲ ପାଉଥିଲା, ମୋ ପୁଅକୁ ଦିଅ, ନହେଲେ ମୁଁ ଆଉ ବଞ୍ଚିପାରିବିନି। ଭଗବାନ ଆରେ ଏତାଦୃଶ ଅବସ୍ଥାକୁ ଦେଖି କହିଲେ ଆକୁ ସତ୍ୟ ଘଟଣାଟା ଦେଖେଇବା ପାଇଁ ପଡ଼ିବ, ନହେଲେ ଇଏ କାନ୍ଦି କାନ୍ଦି ମରିଯିବ ବିଚରା। ଡାକି ନେଲେ, କହିଲେ ଚାଲ ତୋ ପୁଅ ଯେଉଁଠି ଅଛି ଦେଖେଇ ଦେବୀ ଧରିକିରି ଅର୍ଜୁନକୁ ଘୋଷାଡ଼ି ଘୋଷାଡ଼ିକା ନେଲେ। ନେଇ ସାରିଲା ପରେ କୋଉଠି ନା ଲୋକାଲୋକ ପର୍ବତ। ଲୋକାଲୋକ ପର୍ବତକୁ ନେଇ ହିମାଳୟ ପର୍ବତ ପରେ ଆଉ ଗାଁ ନାହିଁ ନା କିଛି ନାହିଁ, ସରିଯାଇଛି ସବୁ ସେଇଠି। ତା ସେପଟକୁ ନେଇଗଲେ ଯୋଉଠି ହଁ ଅର୍ଜୁନର ପୁଅ ଅଭିମନ୍ୟୁ ଅନେକ ପିଲାଙ୍କ ସହିତ ପେଣ୍ଡୁ ଧରିକିରି ଖେଳୁଛି। ଦେଖିଲେ ଅର୍ଜୁନ, ଅନା ଦେଖେ, ଏଇ ତ ପୁଅ ଅଭିମନ୍ୟୁଟି। ହଁ, ଅର୍ଜୁନ କହିଲା, ରେ ହଁ ମୋ ପୁଅ କୃଷ୍ଣ, ମୋ ପୁଅ, ଏ ବାପାରେ ପଳେଇଆ ପଳେଇଆ, କେତେ ଦିନ ହେଲାଣି ତତେ ଦେଖିନି, ମୁଁ ମରିଯିବି, ଆ ତତେ ଭୁଲି ତୋ ମା କାନ୍ଦୁଛି, ମୁଁ କାନ୍ଦୁଛି, ଆ ଧନ। ଅଭିମନ୍ୟୁ ଖେଳୁ ଖେଳୁ ଦେଖିଲା କିଏ ଜଣେ ତାକୁ ଡାକୁଛି। କହିଲା, ଆରେ ଅର୍ଜୁନ। ବାପା ଡାକୁନି ବା। କହିଲା, ଆରେ ଅର୍ଜୁନ, କ'ଣ କିରେ, କାହିଁ କାନ୍ଦୁଛୁ? ନା ରେ, ମୁଁ ତ ବାପା, ବାପା ଅର୍ଜୁନ, ଅର୍ଜୁନ। କହିଲା, ଆରେ ଅର୍ଜୁନ, ମୁଁ କ'ଣ ତୋତେ ଚିହ୍ନି ପାରୁନି? କହୁନୁ କ'ଣ ହେଇଛି? ନା ତୁ ମୋ ପୁଅ। କହିଲା, ତୁ ମୋ ପୁଅ? କିଏ କା ବାପା? କହିଲେ, ସଂସାର ମାୟା ଖେଳ ଘର, କେ ପୁତ୍ର କେ ପିତା କାହାର, ଗୋବିନ୍ଦ ଗୋବିନ୍ଦ। କର୍ମର ବଳେ ଆତ ଜାତ, ଏଣୁ ଏ ବୋଲା ଏ ପ୍ରପଞ୍ଚ, ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ, ପ୍ରେମ କରନ୍ଦ ବୋଲାନ୍ଦେ କବାର ହରି ହରି ବୋଲ। ଅର୍ଜୁନକୁ ଦେଖିଲା, ଅର୍ଜୁନା କୁଆଡ଼େ ଆଇଲୁ? ନା ତୁ ମାମୁଁ ପୁଅ ଅଭିମନ୍ୟୁ। କହିଲା, ମୁଁ ତ ପୁଅ। ଆରେ ମୂର୍ଖ, ତୁ କେତେ ଥର ମୋର ସ୍ତ୍ରୀ ହେଇଛୁ, ମୁଁ ତୋର ସ୍ୱାମୀ ହେଇଛି, ତୁ କେତେବେଳେ ବାପା ହେଇଛୁ, ମୁଁ ତୋର ବାପା ହେଇଛି, ତୁ କେତେବେଳେ କୁକୁର ହେଇଛୁ, ମୁଁ କୁକୁରିଆଣୀ ହେଇଛି, ତୁ ଗଧ ହେଇଛି, ଗଧୁଣୀ ହେଇଛି, ଅନନ୍ତ ଜନ୍ମ ଆସିଲୁଣି, କ'ଣ କହୁଛୁ ପୁଅ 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 ପୁଅ? ଚଣ୍ଡାଳ କି ପୁଅ, ଚାଲ। ଅର୍ଜୁନ ଏମିତି ଅନେଇଛି, କହୁଛି କୃଷ୍ଣ ତାକୁ ଧରିବା ଚାଲ। କହିଲା, ତୋର ସାଧ୍ୟ ନାହିଁ ତାକୁ ଧରିବା ପାଇଁ। ଏବଂ ଅଭିମନ୍ୟୁ କହିଲା, ମୂର୍ଖ, ପୁଅ ପୁଅ ନ କାନ୍ଦି ପାଖରେ ଯେ ଠିଆ ହେଇଛନ୍ତି ତାଙ୍କ ଶରଣ ଯା, ଜୀବନଟା ଧନ୍ୟ ହେଇଯିବ, ଆଉ ଫେରେଇ ପାରିବୁନି ମତେ। ଜୀବ ହେଲା ଅଫରା ରାଜ୍ୟର ସାଥୀ, ଥରେ ଗଲେ ଆଉ କେବେ ଫେରେ ନାହିଁ। ସମ୍ବଦ କୋଉ ପର୍ଯ୍ୟନ୍ତ ଥାଏ? ଯୋଉ ପର୍ଯ୍ୟନ୍ତ ଶରୀର ଅଛି। ଶରୀର ଗଲା ପରେ ଆଉ କି ସମ୍ବନ୍ଧ? ଆପଣଙ୍କ ବାପା ଆଉ ଦେଖୁଛି ମାଉସୀ ଖାଇଲାଣି କି ନାହିଁ ବୋଲି? ଛୋଟବେଳେ କେତେ କହୁଥିଲା, ଝିଅ ଲୋ ଖାଇଦିଏ, ପେଟ ଖରାପ ହବ, ପାଠ ପଢ଼େ। ଏବେ ନ ଖାଇଲା ଆଉ ବାପା ଆସିକିରି ପଚାରୁଛି, ଝିଅ ଖାଇଲୁ କି ନାହିଁ? କାହା ଗୋଟେ ଗଲେ ସେ କେହି ହେଉଛି ସମ୍ବନ୍ଧ ହେଉଛନ୍ତି ଅନିତ୍ୟ। ଅନିତ୍ୟ ସମ୍ବନ୍ଧକୁ ନିତ୍ୟ ବୋଲି ଭାବି ମଣିଷ କାନ୍ଦେ। କୃଷ୍ଣ କହିଲେ, ବୁଝିଲୁ ଅର୍ଜୁନା, ନା ଆଉ କ'ଣ ଅଛି? କହିଲେ, ନାଇଁ ଚାଲ ସଖା ଚାଲ, ଆଉ ଇଏ ନୁହଁ, ଇଏ ସରି ଯାଇଛି, ସମାପ୍ତି ହେଇଯାଇଛି, ପରିସମାପ୍ତି। ଆ ବିଷୟରେ ଆଉ କିଛି ଚିନ୍ତା କରିବାର ଅବକାଶ ନାହିଁ। ଅଜଣା ରାଇ ଯେ ଯିବୁ ଛାଡ଼ି ଭବ କାରବାର, ଅଜଣାରା ଛାଡ଼ି ମାନ ଧନ ସୁତ ସଖା ସୁତ ପରିବାର, ଅଜଣାରା ଛାଡ଼ି ଭବ। ଯାହା କରୁ କର୍ମ ଏକା, ସେ ତ ପରାଣ ପଞ୍ଜିକା, କାଳକୁ ଜିଣି ସେ ଲେଖା, କାଳକୁ ଯେ ତୋ ଭାଗ୍ୟ ପଥର ଗାର, ଅଜଣାରା ଭବ। ବୋଲ ଏକ ବାର ହରି ହରି ବୋଲ। ଆତ୍ମହତ୍ୟା କରିବ ବୋଲି ଯୁବକ ଯାଇଛି। ଗୁରୁଦେବ, ଗୁରୁବର କହିଲେ, ଗୁରୁବର, ଆଉ ବଞ୍ଚିବାର ମୋର ଅଭିପ୍ରାୟ ନାହିଁ, ସଂସାରର ସବୁକିଛି ମୋର ସରି ଯାଇଛି। ଗୁରୁବର ଏଥରକ ହସିଦେଲେ ଟିକେ, କହିଲେ ଟିକେ ପାଣି ପିଅ ବସିଛ, ମରିବ ତ ମରିବ, ନାଶଧର୍ମୀ ଶରୀର, ତମେ ଆକୁ ନ ମାରିଲେ ବି ଆପେ ଆପେ ମରିଯିବ। ଯେଉଁଟା ମରିଯିବ ତାକୁ ମାରିବାରେ କ'ଣ ଲାଭ ଅଛି? ବରଂ ତାକୁ ଜିନ୍ଦା ରଖି ତା ଦ୍ୱାରା କିଛି କର୍ମ କରେଇଦେବାର ଅଛି, ଆଉ ଭଗବତ ଭକ୍ତି କରିବାର ଅଛି, ଆଉ କିଛି ସତ୍କର୍ମ କରିବାର ଅଛି, ଆଉ କିଛି ଭଲ କାମରେ ଟିକେ ଯୋଗଦାନ କରିବାର ଅଛି। ଆଉ ମୁର୍ଦା ଶରୀରକୁ ମାରିଦେବ, ଜଣେ ତ ମଲା, ତା ପାଇଁ ତମେ ଆହୁରି କାହିଁ ମରିବ? ତମେ ନ ମଲେ ବି କିଛି ଦିନ ପରେ ଆପେ ଆପେ ମରିଯିବ। ଅର୍ଜୁନକୁ ସେଇ କଥା କହିଥିଲେ, କହିଲେ ଏସବୁ ସରିଯାଇଛନ୍ତି, ମରିଯାଇଛନ୍ତି। ତେଣୁ ଭଗବାନ କହୁଛନ୍ତି ଇଷ୍ଟର ନାଶ ଅନିଷ୍ଟର ଭୟ ମଣିଷକୁ ସଦା ସଦା ସର୍ବଦା ଶଙ୍କାକୁଳ କରଉଛି। ଯେଉଁ ପର୍ଯ୍ୟନ୍ତ ଇଏ ଦୁଇଟା ଜିନିଷ ମଣିଷ ମନରୁ ନ ଯାଇଛି, ମଣିଷ କେବେ ଶାନ୍ତ ଅବସ୍ଥାକୁ ଆସିପାରିବ। ଉଦାହରଣ ବେଦାନ୍ତ ଦେଲେ, ନିଆଁକୁ ଆପଣ ପାଣିକି, ପାଣି ତ ଜମାରୁ ଗରମ ନୁହେଁ, ପାଣି ଗରମ କି? ପାଣି ସବୁବେଳେ ଶୀତଳ, ତରଳ ଆଉ ସରଳ। ପାଣିକି ଯେତେବେଳେ ନିଆଁ ତଳେ ଜଳା ହେଉଛି, ପାଣି ଆଉ ରହିବ ଠିକ୍ ଅବସ୍ଥାରେ? ଫୁଟି ଗୁବୁ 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 ହେଇକି ବାମ୍ଫ। ଯେତେବେଳେ କାମନା ଭିତରେ ରହିଛି, ତମେ କେମିତି ଶାନ୍ତିରେ ଭଲରେ ଏମିତି ବସିବ ଭାଗବତ ଶୁଣିବା ପାଇଁ? ଭଗବାନଙ୍କ ସେବାରେ କେମିତି ଠିକରେ ବସିବ? ଜୀବନରେ କେମିତି ଆନନ୍ଦରେ ବଞ୍ଚିପାରିବ? କାମନା ପରା ଦହୁ ଅଛି ପଞ୍ଚସର, ଲେଖିଲେନି କି ଉପେନ୍ଦ୍ର ଭଞ୍ଜ ଗୀତ? ଆଁ ଆଉ କାହା କର ଧରିବି ହେଲା, କୁଆଡ଼ୁ ଗୋଟେ ଛିଣ୍ଡିଲେ ଆଉ କେଉଁଠି ଗୋଟେ ପ୍ୟାଚ ପକେଇବି। ହଁ, ସେଇ ଗୋଇଠା ମିଳି ସାରିଲାଣି, ମନ ବୁଝୁନି। ନିଜ ପୁଅ ଠାରୁ 20 ଗୋଇଠା ଖାଇ ବୁଢ଼ା ବୁଢ଼ୀ ଆହୁରି 4ଟା ଧରମ ପୁଅ ଧରମ ଝିଅ କରିଛନ୍ତି। ଜୀବନ ସାରା ଭାର ବୋଇ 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 ଆଉ ମନ ଶାନ୍ତି ହେଇନି। ପୁଣି ପାକୁଡ଼ା ବୁଢ଼ା ଯାଉଛି ଧରମ ଝିଅର ନାତୁଣୀ ବାହାଘର ସୁନା ଟିକେ ନେଇକି। ଚିନ୍ତା କରନ୍ତୁ, ଏ ମଣିଷ ହେଉଛି ଏଇଆ, ସବୁବେଳେ ପ୍ରାପ୍ତିର ଆଶା ଯେଉଁ ପର୍ଯ୍ୟନ୍ତ ନ ଯାଇଛି ମଣିଷ ମନରୁ, ମଣିଷ କାନ୍ଦିବ। ହଁ, ଆଉ କେତେବେଳେ ହସିବ ନା ଯେତେବେଳେ ସବୁ ମିଳିଯିବ। ଭଗବାନ କହୁଛନ୍ତି ନା, ଯଦି ଭଲ ଅରିଜିନାଲ ହସଟିଏ ପାଇବା ପାଇଁ ଚାହଁ, ପାଇବା ଆଉ ହରେଇବା ମଧ୍ୟରେ ନିଜକୁ ସ୍ଥିର ରଖ, ତାହେଲେ ଆନନ୍ଦରେ ହସିବ। ତମ ମୁହଁରୁ ହସଟାକୁ କେହି ନେଇପାରିବ ନାହିଁ। ଗୁରୁବର କ'ଣ କଲେ ନା ଶିଷ୍ୟକୁ ନେଇଗଲେ, ପୁରେଇ ଦେଲେ କାହା ଭିତରେ? ଗୁମ୍ଫା ଭିତରେ ପୁରେଇ ଦେଇ ସାରି କ'ଣ କଲେ? ଗୋଟେ ପଥରଟାକୁ, ଗୋଟେ ବଡ଼ ପଥରଟାକୁ ଠେଲି ଠେଲିକା ନେଇ ତା ମୁହଁରେ ଦେଇଦେଲେ। ଏଥର ନଈକି ବୁଡ଼ିବା ପାଇଁ ଯାଇଥିବା ମଣିଷଟା ମରିବ ତ ଦରକାର, ମରିବାର ଅଛି, ସେଠି ମରିଥାନ୍ତ ନା ଭିତରେ ଶୁଖି ଶୁଖି ମରିବ, ଅସୁବିଧା କ'ଣ ହେଇଯାଉଛି? ଯେମିତି ହେଲେ ତ ମରିଥାନ୍ତ। ତା ଭିତରେ ଚିଲେଇଲା, କହିଲା କୋଉ ଭଳିଆ ଲୋକ ତମେ, ମୋତେ ଡାକି ଆଣିକିରି ଗୋଟେ ମରଣ ପଥରେ ଛାଡ଼ିଦେଲ, ଆସିଥିଲୁ କୋଉ ପଥକୁ? ତୁ ତ ମରିବା ପାଇଁ ଆସିଥିଲୁ, ମରଣ ଭିତରେ ଛଡ଼ା ହେଲା, ଅସୁବିଧା କ'ଣ ଅଛି? କହିଲା କୋଉ ଭଳିଆ ତମେ ଲୋକ, ମୋତେ ଗୋଟେ ଗୁମ୍ଫା ଭିତରେ ପୁରେଇ ଦେଇ ପଳେଇଗଲା, ଇଏ କଲ ସେ କଲ, ବାଟ କାହିଁ, ବାଟ କାହିଁ, ବାଟ କାହିଁ, ବାଟ କାହିଁ, ବାଟ କାହିଁ, ବାଟ କାହିଁ, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ଖୋଜି ଖୋଜି ଗୋଟେ ସରୁ ଲାଇଟ୍ ଦେଖିଲା ଗୋଟେ ଜାଗାରେ। ଆରେ ସରୁ ଲାଇଟ୍ ଦେଖିଲା ମାନେ ଆଶା ଗୋଟିଏ ସଞ୍ଚାର ହେଲା ଯେ କି ସେଠି ଲାଇଟ୍ ଦେଖାଯାଉଛି ମାନେ ବାଟ ଥିବ। ସେ ଅନ୍ଧାର ଗୁମ୍ଫା ଭିତରେ ପଡ଼ି ଛାଲି ଛୁଲି ହେଇ ଘୁଷୁଡ଼ି ଘାସୁଡ଼ି ଯାଇ ଯାହା ହଉ ଦେଖିଲା ଲାଇଟ୍ ପଡ଼ୁଛି, ବାଟଟିଏ ଅଛି। ପୁଣି ତୀଖ ପାହାଡ଼ ଜାଣିଥିବେ, ତୀଖ ତୀଖ ଉପରେ ଚଢ଼ି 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 ବହୁତ କଷ୍ଟରେ ବାହାରି ସାରିଲା ବେଳକୁ ଗୁରୁଦେବ ସେଇ ଗୁମ୍ଫା ଯୋଉଠି ପଟରେ ବାହାରିଲା ସେଇପଟରେ ଠିଆ ହେଇ ହସୁଛନ୍ତି। ପୁରା ପରେଶାନ ହେଇଯାଇଛି, ଝାଳ ହେଇଯାଇଛି, ମନରେ ପୁରା ଇଏ କ୍ଷୋଭ, ଆଜି ମୋ ସାଙ୍ଗରେ ଧୋକାବାଜ କରିଛ, ଇଏ କରିଛ। ଠିଆ ହେଇକିରି ପଳେଇ ଆସିଲା। ଆଉ ନମସ୍କାର ଆଗେ କରିଥିଲା, ଏବେ ଆଉ ନମସ୍କାର ନାହିଁ। କୋଉ ଭଳିଆ ଲୋକ ହୋ ତମେ? ହଁ, ମୋତେ ମାରି ଦେଇଥାନ୍ତୁ, ମୋତେ ଦେଇଦେଲୁ ଗୁମ୍ଫା ଭିତରେ। ବାବା କହିଲେ ଶାନ୍ତ ରହୁ, ଶାନ୍ତ ରହୁ, ଶାନ୍ତ ରହୁ, ଭବ ସ୍ଥିର ସ୍ଥିର ହୁଅ। ତମେ ପରା ଆସିଥିଲ ନଈରେ ବୁଡ଼ି ମରିବା ପାଇଁ, ପାହାଡ଼ ଭିତରେ ମରିଲେ ଅସୁବିଧା କ'ଣ ଅଛି? କହିଲେ ତାହେଲେ କ'ଣ ମୋତେ ଗୁମ୍ଫାରେ ଏମିତି ଦେଇଦେବ? କହିଲା ଆରେ ମୂର୍ଖ, ଆସିଲୁ କେମିତି? ନା ବହୁତ କଷ୍ଟରେ ଢୁଣ୍ଡି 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 ବାଟଟିଏ ପାଇଲି। କହିଲା ସଂସାରଟି ସେଇଭଳି ବସିଛ, ଜୀବନରେ ଦୁଃଖ ଆସିବ ହିଁ ଆସିବ।
ଅପମାନ ଆସିବ ହିଁ ଆସିବ, ଯନ୍ତ୍ରଣା ଆସିବ ହିଁ ଆସିବ, ରୋଗ ଆସିବ ହିଁ ଆସିବ। ତା ଭିତରୁ ବାହାରିବାର ବାଟଟା ଯିଏ ଜାଣିଛି ସିଏ ଉଦ୍ଧାର ହେଇଯିବ। ଆଉ ବାଟଟାକୁ ଯିଏ ନ ଜାଣିପାରିଲା, ତାରି ଭିତରେ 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 ସେ ଫଟ ହେଇଯିବ। କେହି କାହାକୁ ଉଦ୍ଧାର କରିପାରିବେ ନାହିଁ। ପ୍ରଥମେ ନିଜକୁ ନିଜେ କୃପା କର। କହିଲେ ନିଜକୁ ନିଜେ କୃପା କରିବା ଶିଖ। ଆମେ ଯାଇ କହୁନୁ, ହେ ଶଙ୍କର ଭଗବାନ ଆମକୁ କୃପା କର। ଶଙ୍କର ସେଠୁ କହୁଛନ୍ତି, ଏ ମଣିଷ ତୁ ନିଜେ ନିଜକୁ ଆଗେ କୃପା କରେ। ଲୋକଟି ପଚାରିଲା, ପ୍ରଭୁ କ'ଣ ମୁଁ ଆପଣଙ୍କୁ ଡାକୁଛି ଆପଣ ମୋତେ କୃପା କରିବା ପାଇଁ, ଆପଣ କ'ଣ କହିଲେଣି ତୁ ନିଜେ ନିଜକୁ କର? ଆରେ ମୁଁ ତ କୃପା କରିକିରି ବସିଛି। ହନୁମାନ କୃପା କରିନାହାନ୍ତି? ମାଉସୀ ଏମିତି ଭଗବାନ କରିନା, ଆପଣ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି ଭଗବାନ ଏମିତି କରିନାହାନ୍ତି? ଗଣେଶ ଭାଇ ଏମିତି, ଭଗବାନ ଏମିତି କରିଛନ୍ତି। ଅର୍ଥାତ୍ ମୁଁ 24 ଘଣ୍ଟା ତୁମକୁ କୃପା କରୁଛି। ମୁଁ ଭଲ ଭାବରେ ତତେ ଜାଣିଯାଇଛି, ତତେ ଏୟା ଏୟା ମିଳିଲେ ତୁ ଠିକରେ ରହିବୁ, ଆଉ ଅଧିକା ଦେଲେ ଉତୁରିବୁ, ସେଇପାଇଁ ମୁଁ ତତେ ଦେଇ ନାହିଁ। ପୁଣି ଆସି ମୋତେ ଡିଷ୍ଟର୍ବ କରୁଛି, ମୋତେ ଦିଅ, ମୋତେ ଦେବି ନାହିଁ। କେବେ କାହାକୁ ମିଳିଛି କୁହନ୍ତୁ? କାଲି ସକାଳେ ଆପଣ କହିବେ ପ୍ରଧାନମନ୍ତ୍ରୀ ଯେଉଁ ଭଗବାନ କରିଦେବେ? କହିବେ ନାହିଁ, ସବୁଦିନ ମୁଁ ଭାଗବତ ଶୁଣିବା ପାଇଁ ଅଛି, ମୁଁ ପ୍ରଧାନମନ୍ତ୍ରୀ କରିଦିଅ ପ୍ରଭୁ। କରିବେ? କେବେ ହେବ ନାହିଁ। ଇଏ ହେଉଛି ମହାସତ୍ୟ। କହିଲେ ରେ ମୂର୍ଖ, ଯେମିତି ଗୁମ୍ଫା ଭିତରୁ ବାହାରିବା ପାଇଁ ତତେ ଚେଷ୍ଟା କରିବା ପାଇଁ ପଡ଼ିଲା, ସେଭଳି ଜୀବନର ସମସ୍ୟା ଭିତରୁ ତୋତେ ବାହାରିବା ପାଇଁ ପଡ଼ିବ, ନଚେତ ତୋତେ କେହି ରକ୍ଷା କରିପାରିବେ ନାହିଁ। ମା ଶୁଣି ମା ହେଉ ଗରିବ ଡାକ, ମଣିମା ଶୁଣି ମା ହେଉ ଗରିବ ଡାକ, ମଣିମା ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମାସୁ ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ଆତଙ୍କ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଆତଙ୍କ ନାଶନ ବାନା, ଆତଙ୍କ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଆତଙ୍କ ନା ଏବେ ହୋଇଯିବ ମନା, ଏବେ ହୋଇ କେ ଦେବ ଡାକ ମଣିମାସୁ। ହରିବୋଲ। ନିରକ୍ଷ ଜନକୁ ରଖ, ନିରକ୍ଷ ପଙ୍କଜ ମୁଖ ମଣିମାସୁ। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ କିରତି ଚନ୍ଦ୍ରରେ ଲାଗି, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ ମଣିମାସୁ। ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ ମଣିମାସୁ।
କହେ ସଦାନନ୍ଦ ଛାଡ଼ ନାହିଁ ଆନ ପ୍ରତିକାର, କହେ ସଦା, କହେ ସଦାନନ୍ଦ ଛାଡ଼ ନାହିଁ ଆନ ପ୍ରତିକାର, କହେ ସଦା। ଏ ଦିନ ଅବସ୍ଥା ମୋର, ଏ ଦିନ ଅବସ୍ଥା ମୋର ନେତ୍ରେ ନ ଦେଖ। ଆହା, ନିରକ୍ଷ ଜନକୁ ରଖ, ନିରକ୍ଷ ଜନ ପଙ୍କଜ ମୁଖ। ବୋଲାନ ଏକ ବାର ହରି ହରି ବୋଲ। ଗୁରୁବର ବୁଝେଇଦେଲେ ଜୀବନର ଯନ୍ତ୍ରଣାରୁ ନିଜକୁ ନିଜେ ଉଦ୍ଧାର କରି। ଭଗବାନ ଶଙ୍କର ମନ୍ଦିର ଭିତରୁ ଥାଇ କହିଲେ, ବାବୁରେ କୃପା କରିବା ପାଇଁ ମୋତେ କହନି, ମୁଁ ତ 24 ଘଣ୍ଟା କୃପା କରିକିରି ବସିଛି, କିନ୍ତୁ ତୁ କୃପା ପାଇବାର ଯୋଗ୍ୟତା ନାହିଁ, କିଛି ପଢ଼ିନୁ ଆସି କହିଲୁଣି ମୁଁ ମାଷ୍ଟର ହେବି। କାଲି ଗୀତ ଗାଉଥିଲୁ, ଆଜି ବସି ଗୋଟେ ଭେଳିକି ଆନୁଗା ପିନ୍ଧି କହିଲୁ ମୁଁ ପ୍ରବଚନ ଦେବି। ଆରେ ତମେ କ'ଣ ପ୍ରବଚନ ନା? ଆଉ ଆମେ କ'ଣ ମଣିଷ ନୁହଁ? ଆମ ଭିତରେ ଯେଉଁ ରକ୍ତ ତମ ଭିତରେ ସେଇ ରକ୍ତ ନା ଆଉ କ'ଣ? ଆମେ କାହିଁ ହେଇପାରିବୁନି? ତମେ କ'ଣ ଗୀତ ଗାଇପାରିବ, ଆମେ କ'ଣ ବଜେଇ ପାରିବୁନି? ତମେ କ'ଣ ବଜେଇ ପାରିବ? ତମ ରକ୍ତ ଯା ଆମ ରକ୍ତ ସେଇଆ। ଆରେ ତମ ରକ୍ତ ଯା ଆମ ରକ୍ତ ସେଇଆ ଯେ, କିନ୍ତୁ ତମ ସାଧନା ଆମ ସାଧନା ଭିତରେ ଡିଫରେଣ୍ଟ ଅଛି। ସାଧନା କର। ତେଣୁ ଏ ମଣିଷ କିଛି ନ କରିକିରି କୃପା ଭଗବାନଙ୍କର ମାଗେ, କିଛି କରିବନି। ସବୁଦିନେ ସୋମବାରିଆ ଯାଇ ଶଙ୍କର ଭଗବାନଙ୍କୁ ଡିଷ୍ଟର୍ବ କରୁଛନ୍ତି ଲୋକମାନେ, ପ୍ରଭୁ ମୋତେ ଦିଅ, ପ୍ରଭୁ ମୋତେ ଦିଅ, ପ୍ରଭୁ ମୋତେ ଦିଅ, ପରୀକ୍ଷାରେ ପଢ଼ିନି ମୋତେ ପାସ୍ କରେଇ ଦିଅ। ଭଗବାନ କେଉଁଠି କେମିତି କ'ଣ କରିବେ? ହଁ, ତାଙ୍କର ନିୟମ ତ ଅଛି, ଯିଏ କରେ ସିଏ ପାଏ, ଯିଏ ନ କରେ ସେ ବାହୁଡ଼ି ଯାଏ ଖାଲି ହାତରେ। ତମକୁ କେମିତି ସେ ଦେବେ? କହିଲେ ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ, ପଳାସ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ। ପଳାସ ମଞ୍ଜି ଲଗେଇ ଆମ୍ବ ଗଛର ପରିକଳ୍ପନା କଲେ କେମିତି ହେବ? ଏ ମୂର୍ଖ ମଣିଷ ସବୁବେଳେ ଅଧିକା ପାଇବା ପାଇଁ ଇଚ୍ଛା କରିଛି। ବେଦାନ୍ତ କହିଲେ ପାଇପାରିବୁନି। ଯେତେ ଶିବଙ୍କ ଉପରେ କ୍ଷୀର ଢାଳିଲେ କ'ଣ ହେବ? ମିଳିବ ନାହିଁ, ମିଳିବ ନାହିଁ, ମିଳିବ କାହିଁକି? ଭଗବାନ କହିଲେ ତୁ କରିନୁ କେମିତି କହିଲୁ? ଗୋଟେ ପିଲା ବର୍ଷ ବର୍ଷ ଧରିକିରି ପଢ଼ିଛି, ତାକୁ ପରୀକ୍ଷାରେ ଫେଲ୍ କରି ତତେ ଫାର୍ଷ୍ଟ ଡିଭିଜନ ଦେବି? ରାତିରୁ ଉଠିକିରି ଖାଉନି ପିଉନି, ବସି ପଢ଼ି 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 ଆଖିକି ଆଉ ଦେଖାଯାଉନି, ଢୋଳ ମାଡ଼ୁଛି, ତାକୁ ନମ୍ବର ଦେବିନି। ତୁ ଖାଇ ପିଇକିରି ଯାଇ ଷ୍ଟାଡ଼ିୟମ୍ ଆଡ଼େ ବୁଲିକିରି କହୁଛୁ କ୍ଷୀର ଢାଳିକିରି ମୋତେ ନମ୍ବର ଦିଅ, କେମିତି ପାଇବୁ? ଯଦି ମୁଁ ତତେ ଦେଇଦେବି କହ ତ ମୋତେ ଆଉ ଲୋକ ଭଗବାନ ବୋଲି କହିବେ? କହିବେ ଆଙ୍କର ପଇସା ଅଛି ବୋଲି ଇଏ କଦଳୀ ଦେଇଦେଲେ, ବେଲପତ୍ର ଦେଇଦେଲେ, ତମେ ତାକୁ ଦେଇଦେଲ, ଆମର ପଇସା ନାହିଁ ବୋଲି ଆମେ ଏମିତି କଲ। ଭଗବାନ ହେଇ କେମିତି ଏଇଭଳିଆ କାମ ମୁଁ କରିବି? ଦିନେ ଭଗବାନଙ୍କୁ ଡାକିନି, ଦେଖା ନାହିଁ ନା ଶୁଣା ନାହିଁ, ମଲା ବେଳକୁ ପ୍ରଭୁ ରକ୍ଷା କର ପ୍ରଭୁ, କେମିତି? ସାରା ଜୀବନ ମୋହ ମାୟା ଧନ ଦୌଲତ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମଲା ବେଳକୁ ଡାକୁଛୁ ରକ୍ଷା କରିବି ନା। କହିଲେ ଯେ ଯାହା ବୁଣଇ କାଟଇ, ଯାହା ଯାହା ବୁଣିଛୁ ସବୁ ଫଳ ହବ। ଯଦି ଦୁଃଖ ଦେଇଛୁ କାହାକୁ, ଗୋଟିଏ ଦୁଃଖ ଦେଇଛୁ, ଯେମିତି ଗୋଟିଏ ଧାନ ପକେଇଲେ କେଇଟା ଗୋଟେ ଗଛ ହେଉଛି, କେଇଟା ଧାନ ହେଉଛି? 100ଟା ଧାନ ହେଉଛି, ଗୋଟିଏ ଧାନ ହେଉଛି। ସେଭଳିଆ ଗୋଟିଏ ଦୁଃଖ ବୁଣି ଦେଇକିରି ଚାଲିଗଲ, ଜଣକୁ ବାହାଦୁରୀ ଦେଖେଇ ମାରିଦେଲ, ଶୋଧିଦେଲ, ଗାଳିଦେଲ, ଲକ୍ଷେ ଗୁଣ ହେଇ ଦିନେ ନା ଦିନେ ତୁମ ପାଖକୁ ରିଟର୍ଣ୍ଣ କରିବ।
ଆଉ ଯଦି ଗୋଟେ ଭଲ କାମ କରିଛ କିଛି ଜୀବନରେ, ସିଏ ବି ମଧ୍ୟ ଲକ୍ଷ ଗୁଣ ହେଇକିରି ଦିନେ ରିଟର୍ଣ୍ଣ କରିବ। ଇଏ ହେଉଛି କର୍ମର ସିଦ୍ଧାନ୍ତ ଅଟେ। ବେଦାନ୍ତ ଏ କର୍ମର ସିଦ୍ଧାନ୍ତ। ଆଉ କ'ଣ କହିଛନ୍ତି? କହିଲେ ତିନୋଟି ପାତ୍ର ଥୋଇବ। ଭଲ କଥାଟି ଶୁଣ, ତିନୋଟି ପାତ୍ର ଥୋଇବ। ବର୍ଷା ହେଉଛି, ଉତ୍ତର ଦେବ ମୁଁ ଯାହା ପଚାରିବି। ଗୋଟିଏ ପାତ୍ର ସିଧା ଥୁଆ ହେଇଛି, ଆଉ ଗୋଟେ ପାତ୍ର ଅଧା ଏମିତି ବଙ୍କି, ଆଉ ଗୋଟେ ପାତ୍ର ସମ୍ପୂର୍ଣ୍ଣ ତଳ ମୁହାଁ ହେଇକିରି ଥୁଆ ହେଇଛି। ବର୍ଷା ଉପରୁ ହେଲା, ବର୍ଷା ହେଲା ପରେ ଅଧିକା ଜଳ କାହା ଭିତରେ ଧରିବ? ଯିଏ ସିଧା ହେଇଛି। ଆଉ ଯେ ଅଧିକା ଅଧା ଜଳ କାହା ଦେହରେ ଧରିବ? ଯିଏ ଅଧା ଅଣା ହେଇକି ରହିଛି। ଯିଏ ପୁରା ଉଗୁଡ଼ା ହେଇକି ରହିଛି, ତା ଭିତରେ ବିନ୍ଦୁଏ ଜଳ ବି ନଥିବ। ଯେ ତଳକୁ ମୁହଁ ହେଇଥିବା ମାଠିଆଟି ଇନ୍ଦ୍ରଙ୍କର ଦୋଷ ଦେବ, ତମେ ବେଇମାନ, ତମେ ଭୁଲ କଲ, ତମେ ଏମିତି କରିଦେଲ, ତାଙ୍କୁ ଦେଲ, ମତେ ଦେଲନି। ତାପରେ ଇନ୍ଦ୍ର ତାକୁ କ'ଣ କହିବେ? କହିଲେ ଆରେ ମୂର୍ଖ, କୃପା ପାଇବା ପାଇଁ ହେଲେ କୃପାର ପାତ୍ର ବନ। ଜୀବନ ସାରା ଅନ୍ୟର ବୁରାଇ କରି ଅନ୍ୟକୁ ନିର୍ଯାତନା ଦେଇ ଜନ୍ମ ଜନ୍ମାନ୍ତରର ପାପର ବୋଝକୁ ଆମେ ସବୁ ପିଠିରେ ବୋହି ବୋହିକା ଚାଲିଛେ। ଆମେ କହୁଛେ ସିନା କିଛି ଆଣିନି ମଣିଷ, କିଛି ନଉନି, କିନ୍ତୁ ବାସ୍ତବରେ ସବୁ ଆଣିଛି, ସବୁ ଏଠୁ ନଉଛି ବି ମଧ୍ୟ। ଆପଣ କହିବେ କାହିଁ ନା ଗଲାବେଳୁ ତ ଲୁଗାଟା ପୋଡ଼ିଗଲା, ପୁଅ କାନରୁ ଓହ୍ଲେଇ ରଖିଦେଲା। ଆରେ ଏଗୁଡ଼ାକ ପୋଡ଼ିଗଲା ରଖିଦେଲା ସିନା, କର୍ମର ଫଳଟାକୁ ବା ବୋଝ କରିକିରି ନେଇଗଲା। କର୍ମର ଫଳକୁ ସବୁ ନେଇକିରି ଯାଇଛି। ନହେଲେ ଆପଣ ଦେଖୁନ, ଜନ୍ମ ହଉ ମୂକ ବଧିର ଅଛୁ, ହଁ କାହିଁକି ଏମିତି? କାରଣ ପୂର୍ବରୁ ନେଇକିରି କିଛି ଆଇଛି। ପୁଣି କାହା ଘରେ ଜନ୍ମ ହେବ, କେଉଁ ଭଳିଆ ବାପା ପାଖରେ, କେଉଁ ବାପା ଡେଲି ନେଉଛନ୍ତି ତାଙ୍କ ଘରେ ଜନ୍ମ ହେବ, ନା କେଉଁ ବାପା ଡେଲି ପୂଜା କରୁଛନ୍ତି ତାଙ୍କ ଘରେ ଜନ୍ମ ହେବ, ନା କେଉଁ ବାପା ଜ୍ଞାନୀ ନା କେଉଁ ବାପା ଚଣ୍ଡାଳ, କାହା ଘରେ ଜନ୍ମ ହେବ, ପୂର୍ବରୁ ନେଇକିରି ଏଠିକି ଆସିଛି। ତାପରେ ଯିବ ନ ବୁଝିପାରି ପୁଣି କାନ୍ଦୁଛି, ତାର କାହିଁ ବାପା ଭଲ, ମୋର କାହିଁ ଖରାପ? ଇଏ ପ୍ରଶ୍ନର ଉତ୍ତର ଭଗବାନ କହୁଛନ୍ତି ନିଜେ ନିଜକୁ ପଚାରେ। ସେଇ କଥା ବୁଝେଇଦେଲେ, ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ, ପଳାସ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣ। ଦୁଃଖର ଗଛକୁ ଲଗେଇକିରି ଆମେ ଜନ୍ମ ହେଇକିରି ଆସିଛନ୍ତି, ସୁଖ ମିଳିବ କୋଉଠୁ? ଖୋଜିଲେ ମିଳିବ କି? ହଁ, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, କରମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ ହେ ମହାପ୍ରଭୁ, ଭାର ବାଧିଲାଣି। କରମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ ହେ ମହାପ୍ରଭୁ। ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁ ତୁମ ପାଦେ ସମ୍ପି ଦେ ପ୍ରଭୁ, ଦୁଆର ମୁଁ ଦୀପ, ହେ ପ୍ରଭୁ ଦୁଆର। ମନ କଥା ମୋର କହିବି ବୋଲି ମୁଁ, ମନ କଥା, ମନ କଥା ମୋର କହିବି ବୋଲି ମୁଁ, ମନ କଥା।
ଆସିଅଛି ଆଜି ପାଇଁ ମହାପ୍ରଭୁ ଦୁଆର ମୁଁ, ହେ ମହାପ୍ରଭୁ। କ'ଣ କହୁଛି ଭକ୍ତ? କହୁଛି ମୋର ମନର କଥାକୁ ଆଜି ଆପଣଙ୍କୁ ଆସିଛି କହିବା। କାହିଁକି ସମସ୍ତଙ୍କୁ ତ ଶୁଣେଇଲୁ 90 ବର୍ଷ ପର୍ଯ୍ୟନ୍ତ, ସ୍ତ୍ରୀ କି ପୁଅକୁ କେତେ ଲୋକଙ୍କୁ କହିଲୁ, ସାଙ୍ଗକୁ କହିଲୁ, ସମସ୍ତଙ୍କୁ କହିଲୁ, ପୁଣି ଆଉ କେଉଁ କଥା ରହିଗଲା? କହିଲା ପ୍ରଭୁ କାହାକୁ ବୁଝେଇ ମୁଁ ପାରିଲି ଆଉ ନିଜେ ବି ବୁଝିପାରିଲିନି। ଜୀବନଟା ଏକ ଏମିତି ଅପଢ଼ା ପାଠ, ସାରା ଜୀବନ ସମସ୍ତଙ୍କୁ ବୁଝେଇଲି, କିନ୍ତୁ ଦେଖିଲି କେହି ବି ବୁଝିଲେ, ନିଜେ ବି ବୁଝିପାରିଲିନି। କେଉଁଦିନ ଆରମ୍ଭ ହେଇଥିଲା ଜୀବନ, କେତେବେଳେ ସରିଗଲା ମୁଁ ବି ଜାଣିପାରିଲିନି। ମୁଁ ଏବେ ଫତୁଆ ହେଇଗଲି, ମୁଁ ଜାଣିପାରୁନି କ'ଣ କେମିତି, କେତେ ସ୍ୱପ୍ନ ଦେଖିଥିଲି, ଏମିତି ଚାନ୍ଦ ଗଢ଼ିବି, ଚନ୍ଦରେ ଗୋଟେ ଜମି କିଣିବି ପ୍ରିୟା ପାଇଁ, ଝିଲିମିଲି ହେଉଥିବ, ପୁଅ ଆସୁଥିବ, ବୋହୂ ଆସୁଥିବ, ନାତି ନାତୁଣୀ ହବ, ମୁଁ ବସିବି, ଟଙ୍କା ହବ, ସୁଦିଆରେ ଲଗେଇବି, ସୁଧ ଆସିବ, ଖାଇବି ପିଇବି ଡେଇଁବି। କିନ୍ତୁ କ'ଣ ହେଇଗଲା ମୁଁ ଏବେ ଜାଣିନି। ଏବେ ମୁଁ ବଡ଼ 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 ଦେଉଳ ଦୁଆର ମୁହଁରେ ମୁଁ ଏବେ ବଇଛି, ମୁଁ ଜାଣିପାରିଲି କୁଆଡ଼େ ସବୁ ଗଲା। ଜଗନ୍ନାଥଙ୍କୁ ପଚାରୁଛି, ପ୍ରିୟ ଦୁଆର ମୁଦିବ, ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ। କାଳିଆ କହିଲା, ଆରେ ବାବୁ, ଯଦି ମନ କଥା ସମସ୍ତେ ଜାଣିପାରନ୍ତେ ତାହେଲେ ଦୁନିଆରେ ଦୁଃଖ କାହିଁକି ରହନ୍ତା? ମନେ ରଖିବୁ, ଏ ମନର ଯନ୍ତ୍ରଣାଟାକୁ ମନମୋହନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି କେହି ଜାଣିପାରିବେ ନାହିଁ। ହେଲା, ତାହେଲେ କ'ଣ ହେଲା? କାହିଁକି ତ ଯନ୍ତ୍ରଣା ସରିଲାନି? କହିଲା ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, ହେ ମହାପ୍ରଭୁ ବୋଝ ବୋ କରମ ଫଳରେ ମଥା ନଇଲାଣି, କରମ ଭାର ବାଧିଲାଣି ମୋତେ ମହାପ୍ରଭୁ, ଭାର ବା ଆଜି ଆଣିଥିବି ମୁଁ ନିହଲ ହୋଇବି, ଆଜି ଆଣିଛି ମୁଁ ନିହଲ ହୋଇବି, ତୁମ ପାଦେ ସମ୍ପି ଦେଇ ହେ ମହାପ୍ରଭୁ ଦୁଆର ମୋ। ମନ କଥା ମୋର କହିବି ବୋଲି ମୋ ମନ ଆସିଅଛି ଆଜି ପାଇଁ, ହେ ମହାପ୍ରଭୁ ଦୁଆର ମୁଁ। ବୋଲାନ୍ଦେ କବାର ହରି ହରି ବୋଲ। ଜୀବ ମୃତ୍ୟୁ ବେଳକୁ ଜାଣିପାରିଲା, କହିଲା ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋଇଲି ମୁଁ କେତେ। ଆମେ ସବୁ ବୋଝ ବୁହା ମଣିଷ। କାନ୍ଧରେ କାନ୍ଧେଇ ନାହାନ୍ତି ଦି ଜଣଙ୍କ, ଏପଟ କାନ୍ଧରେ ଗୋଟେ ଝିଅ, ଏପଟ କାନ୍ଧରେ ଗୋଟେ ଝିଅର ବୋଝ। ହଁ, ସମସ୍ତେ ବୋଝ ବୁହା ମଣିଷ ସବୁ। ଆମେ ଯେତେବେଳେ ବଳଦ ହେଇଥିଲେ କ'ଣ ହେଉଥିବ ଦେଖିଥିବେ, ବଳଦ ଯେତେବେଳେ ଗାଡ଼ି ଟାଣୁଛି, ହଁ, ରାସ୍ତାରେ ଗୋଟା ଗଛ ନାହିଁ, ବହୁତ ମାଲ ଲଦା ହେଇଛି ଶଗଡ଼ରେ। ବଳଦର ଯେଉଁ ମାଲିକ କ'ଣ କରିଛି, ଲଦେଇକିରି ନେଉଛି, ପିଟି ପିଟିକା ନେଉଛି। ବଳଦ ଚିନ୍ତା କଲା, ଗୋଟେ ଗଛ ଗୋଟେ ଦେଖିଲା, କହିଲା ଟିକେ ଏଇଠି 2 ମିନିଟ୍ ଖଣ୍ଡ ଠିଆ ହେଇ ଟିକେ ହାଲିଆ ମାରିକିରି ଯିବି, ଆଉ ପୁଣି ଗାଡ଼ି ଟାଣିବି। ଆଉ ଯେମିତି ଖରାରେ ପୁରା ମୁଣ୍ଡ ବୁଲି ଠିଆ ହେଇଯାଇଛି, ମାଲିକ କ'ଣ କଲା, ନାଙ୍ଗୁଡ଼କୁ ଆହୁରି ଜୋର ଥରେ ଏମିତି ମୋଡ଼ି ଦେଇକିରି, ଛାଟ ଯେଉଁ ନଥିଲା ଯାହା ତ ଛାଇ ମିଳିଲାନି ମିଳିଲାନି, ତିନି ଚାହାରି ପାହାରେ ଖଣ୍ଡ ଦାନ୍ତ ଛିଡ଼େଇକିରି ପକେଇଦେଲା। ଲୁହ ଗଡ଼େଇ ପୁଣି କଷ୍ଟେ ମଷ୍ଟେ ପାଟି ଅଠା ହେଉଛି, ଦୌଡ଼ୁଛି। ସେଇ ବୋଝ ବୁହା ମଣିଷ ଆମେ। ଅନନ୍ତ କାଳର ବୋଝକୁ ଏପର୍ଯ୍ୟନ୍ତ ବି ବୋଝକୁ ପରିସମାପ୍ତି କରିନା। ମୋ ମୁଣ୍ଡରେ କେତେ ବୋଝ, କେତେ ବୋଝ ବୋହିବୁ? ବୋଝ ବୋହିବାର ପରିସମାପ୍ତି ନାହିଁ। ଶାସ୍ତ୍ରାକାର ଥରେ କହିଥିଲେ, ଗୋଟିଏ ଲୋକ ଗାଡ଼ିରେ ବସିଲା, ବସିକିରି ତାର ଗଣ୍ଠିଲି ଟିକେ ମୁଣ୍ଡ ଉପରେ ଥୋଇଛି। ଗାଡ଼ିବାଲା ପଇସା ମାଗିଲା, କହିଲା ଗଣ୍ଠିଲି ପଇସା, ତମ ପଇସା? କହିଲା ନା, ମୁଁ ଗଣ୍ଠିଲି ପଇସା ଦେବିନି। କହିଲା କାହିଁକି? ନା ମୋ ମୁଣ୍ଡ ଉପରେ ଥୋଇଛି। କହିଲା ଆରେ ମୂର୍ଖ, ଗାଡ଼ିରେ ବସିଲୁ, ବୋଝଟାକୁ ବି ସେଇ ଗାଡ଼ିରେ ଥୋଇଦିଏ, ଠିକ ଜାଗାରେ ଯାଇ ପହଞ୍ଚିଯିବୁ। ଭଗବାନଙ୍କୁ ବିଶ୍ୱାସ କଲୁ, ଭକ୍ତି କଲୁ, ଶରଣ କଲୁ, ବୋଝଟାକୁ କାହିଁ ତାଙ୍କୁ ନ ଦେଇ ମୁଣ୍ଡରେ ମୁଣ୍ଡେଇକିରି ବସିକିରି କାନ୍ଦୁଛୁ? ତୁ ବି ବସିଛୁ ଗାଡ଼ିରେ, ତୋ ପୁଅକୁ ବସା, ତୋ ଝିଅକୁ ବସା, ସମସ୍ତଙ୍କୁ ବସା, ଠିକ ଜାଗାରେ ଯାଇ ପହଞ୍ଚିଯିବ। ବୋଲାନ ଏକ ବାର ବୋଲ ଗିରିଧର କନ୍ୟା ଲାଲ କି, ରାଧାରାଣୀ କି, ଆନନ୍ଦ ଏକ ବାର। ହରିବୋଲ, ହୁଳାହୁଳି ହରିବୋଲ।
Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hari Bol, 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 Hari Bol. बोलंदे एक बार हरि। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।